ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାକୁ ନମସ୍କାର, ସାନମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏ ଭିଡ଼ିଓଟା ରବିବାର ଦିନରେ, ତ ମୁଇଁ ଭିଡ଼ିଓ ଅପଲୋଡ଼ କରୁନ୍ କରୁନ୍ ଟିକେ ଲେଟ୍ ହେଇଗଲା। ତ ଏଇଟା ଆମେ ବାହାରି ଗଲୁନ ମନ୍ଦିର ପ୍ରତିଷ୍ଠାକେ। ତ ଆମର୍ ବରଗଡ଼ ପାଖେ ନାଗେନପାଲି ଅଛେ, ତ ସେନୁ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରତିଷ୍ଠା ଚାଲିଛେ। ତ ତାର୍ ବାପା କହିଲେ ଯିବ କେଁ ବେଲେ, ତ ଏଇଟା ଆମେ ରବିବାର ଦିନ ଥିଲା ବେଲେ ହଁ ବେଲୁଁ, ଯିମୁ ବେଲୁଁ। ତ ନିଜେ ଯାଇ ନାଇଁ ପାରିଲେ, କାହିଁଲେ ତାଙ୍କର ଏକ୍ଜାମ୍ ଥିଲା। ତ ସେ ଗଲେ ସମ୍ବଲପୁର ସେଦିନ, ଆଉ ଆମେ ସାନ ବାବୁ ସାଙ୍ଗେ ଗଲୁ। ଆଉ ବଡ଼ ବାବୁ ତ ତାର୍ କ୍ଲାସ୍ ଚାଲିଥିଲା ବେଲେ ସେ ମୁଇଁ ନାଇଁ ଯାଏ ବେଲା। ତ ତାର୍ ବାପାର ସାଙ୍ଗରେ ତାଙ୍କର୍ ଫ୍ୟାମିଲି ବି ଗଲେ, ତ ଏକାସାଥେ ମିଶିକିରି ଇଟା ଗଲୁ। ତ ଦେଖୁନ୍, ଇଟା ବାବୁ ବି ବାହାରିକିରି ଆସିଗଲାନ। ତ ଗାଡ଼ିରେ ଯିମୁ ଆମେ, ନିଜ ନିଜର ଗାଡ଼ିରେ ଗଲେ ନିକେ ସୁବିଧାରେ ଯିବ ହେବ। ତ ମନ୍ଦିର ପ୍ରତିଷ୍ଠା ନିକେ ଯିବା ଲାଗି ବହୁତ ଭଲ୍ ଲାଗ୍ସି, ଆଉ ଭାଗ୍ୟ ଥିଲେ ଏକରି ସେନ୍ତା ଜାଗାମାନଙ୍କୁ ଯାଇ ହେସି, ଆଉ ବହୁତ ଭଲ୍ ବି ଲାଗ୍ସି, ମନ ଶାନ୍ତି ଲାଗ୍ସି। ତ ଏଇଟା ଆମେ ବାହାରି ଗଲୁ। ଦେଖୁନ୍, ଏଇଟା ମନ୍ଦିରକେ ପହଞ୍ଚି ଆଇଲୁନ, ଆଉ ବହୁତ ସୁନ୍ଦର ମନ୍ଦିର ବି ବନେଇଛନ୍। ଇହାଦେ ଭିଡ଼ ଭାଡ଼ ଥିଲା ବୋଲି ବି ଭଲ୍ କରି ମନ୍ଦିର ଫଟୋ ବି ଭଲ୍ କରି ଆସି ନେଇନାହିଁ। ତ ଯେତ୍କି ହେଇଛେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ଦେଖଉଛେଁ, ଆଉ ଆପଣମାନେ ବି ମୋର୍ ସାଙ୍ଗେ ଲକ୍ଷ୍ମୀ ନାରାୟଣକୁ ଦର୍ଶନ କରୁନ୍। ଆଉ ଏଇଟା ବି ବାବାମାନେ ବି ଆସିଥିଲେ, ତ ଆମର୍ ସେନୁ ବି ଦର୍ଶନ କଲୁ। ଆଉ ମୁଇଁ ଭିତରକେ ଇଟା ଯାଉଛେଁ, ଆଉ ଇନୁ ହୋମ ଚାଲିଛି। ତ ସବୁଆଡ଼େ ଆମେ ବେଢ଼ା ବୁଲିକିରି ନିକେ ଦର୍ଶନ କଲୁ। ତ ଆପଣମାନେ ବି ଦେଖୁନ୍ ଇନୁ ମୁଇଁ ଟିକେ। ତ ଇନୁ ତିନିଟା ଚାରିଟା ହୋମ କୁଣ୍ଡ ବନେଇଛନ୍, ଆଉ ହୋମ ବି ହଉଛେ ଇନୁ, ଆଉ ସମସ୍ତେ ବହୁତ ଭିଡ଼, ସମସ୍ତେ ଦର୍ଶନ କରିକି ଯାଉଛନ୍ ଇଟା। ତ ଆପଣମାନେ ବି ମୋର୍ ସାଙ୍ଗେ ଦର୍ଶନ କରୁନ୍ ଇନୁ।
ଆପଣ ନାଁ ଆଳତି ହେବା।
ଏଟା କିଏ ବେଲେ, କାଣା ବେଲେ ସେଟା?
ମୁକୁନ୍ଦ ମହାରାଜ। ମୁଚୁକୁନ୍ଦ, ମୁଚୁକୁନ୍ଦ।
ମୁଚୁକୁନ୍ଦ କି ଆନ୍ ସେଟା କାଣା?
ଗୋଟେ ଋଷିଆ।
ରୁଷିଆ।
ଆଉ ଭଗବାନ ଆଖ୍ୟା ଦିଆଯାଉଥିଲା।
ହଁ।
ସେ ନିଦ୍ରାରେ ଅଛନ୍ତି।
ତ ଇନୁ ମୁଇଁ ଯେନ୍ ଶଯ୍ୟାରେ ଶୋଇଛନ୍ ନିକେ, ସେଟା କି ଆନ୍ କାଣା ବୋଲି ମୁଇଁ ପଚରାଲି ଗୋଟେ ଭାଇଙ୍କୁ। ତ ସେ ବୋଇଲେ ଏଇଟା ବାଲମୁକୁନ୍ଦ ବୋଲିକିରି। ତ ତାଙ୍କୁ ମହାପ୍ରଭୁ ବୋଲି ମାନୁଥିଲେ ଆଉ ପୂଜା କରୁଥିଲେ ସେ ତାକୁ। ଆଉ ତାଙ୍କୁ ବି ମନ୍ଦିର ପ୍ରତିଷ୍ଠା ପରେ ତାଙ୍କୁ ବି ସ୍ଥାପନ କରାହେବା ମନ୍ଦିରେ। ତ ସେନ୍ତା ବୋଇଲେ। ତ ଯେନ୍ଟା ନାଇଁ ଜାନିଥିବ ନିକେ, ଜାନ୍ଲେ ଟିକେ ପଚରେଇକିରି ଭଲ୍ ଲାଗ୍ସି। କିଛି ତ ହେନ୍ତି ଆମେ କେନୁ ଜାନୁଛୁଁ ଏସବୁ କଥା। ତ ଦେଖୁନ୍, ଇଟା ସମସ୍ତେ ଇଟା ରୋଲି ସୂତା ବାନ୍ଧୁଥିଲେ, ଚନ୍ଦନ ତିଲକ କରୁଥିଲେ ନିକେ। ସମସ୍ତେ ମାଖଲୁ ଆଉ ପିନ୍ଧିଲୁ ରୋଲି ସୂତା ବି। ଇଆଡ଼େ ବଳଭଦ୍ର, ସୁଭଦ୍ରା, କାଳିଆଙ୍କୁ ବି ରଖା ହେଇଛେ ତାଙ୍କର୍ ମୂର୍ତ୍ତି। ତ ତାଙ୍କର୍ନୁ ବି ଟିକେ ଭିଡ଼ିଓ ଟିକେ ବନେଇଦେଲି, ଦର୍ଶନ କଲୁ ସେନୁ ବି।
सनकादिक आदि ब्रह्मादिक, शिव सनकादिक आदि ब्रह्मादिक, सुमिर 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 भय पारायण श्रीमन्नारायण। विष्णु पुराण भागवत गीता, विष्णु पुराण भागवत गीता, वाल्मीकि जी की, वाल्मीकि जी की रामायण श्रीमन्नारायण।
ତ ଇନୁ ଅଘୋରୀ ବାବା ମାନେ ବି ଆସିଥିଲେ, ତ ତାଙ୍କୁ ନିକେ ବି ଯାଇକିରି ମୁଡ଼ିଆ ମାରିକିରି ତାଙ୍କର ବି ଆଶୀର୍ବାଦ ନେଲୁ। ଆଉ ତାଙ୍କର ଆଶୀର୍ବାଦ ନେଲେ ନିକେ ବହୁତ ଭଲ୍ ବୋଲସନ୍। ତ ଏଇଟା ସମସ୍ତେ ଯାଇକିରି ତାଙ୍କରନୁ ଆଶୀର୍ବାଦ ନେଲୁ ଆଉ ତିଲକ ଟିକେ ଟିକେ ବି ମଖଉଥିଲେ। ତ ଦେଖୁନ୍ ଏଇଟା।
ओ जो कोई भक्ति करे माधव की, जो कोई भक्ति।
ସାଧୁ ସନ୍ଥ ବୋଲାଇ କର ମାଗୁଥିବି ସୁଧା ବାରି। ଦୀନବନ୍ଧୁ।
ତ ଇନୁ ନିକେ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ବି ହଉଥିଲା ଗୋଟେ ସାଇଡ଼୍ ଆଡ଼େ। ତ ସେଠିକେ ବି ଯାଇଥିଲୁ ଆଉ ସେନୁ ବି ଟିକେ ବସଲୁ। ଆରୁ ବହୁତ ଭିଡ଼ ବି ହଉଥିଲେ ସେ ଜାଗାରେ ନିକେ। ଆଉ ଯେନ୍ମାନେ ମନ୍ଦିର ଦର୍ଶନ କରବାର୍ ଲାଗି ବି ଆସୁଥିଲେ ନିକେ, ସମସ୍ତେ ଇନୁ ଭଜନ ଟିକେ ବି ଶୁନି ଆସନ୍। ତ ଭକ୍ତମାନେ ଏନ୍ତା ଆସିକିରି ନିକେ ମହାପ୍ରଭୁଙ୍କର ଭଜନ ବି ଗାଉଥିଲେ। ତାପରେ ଇନୁ ପାଖର ଆଖର ଗାଁ ମାନେ ନିକେ ମହାପ୍ରଭୁଙ୍କର ଭୋଗ ଧରିକିରି ଆସୁଥିଲେ। ତ ସେମାନଙ୍କୁ ଭକ୍ତମାନେ ନିକେ ଗୋଡ଼ ଧୋଇକିରି ମୁଡ଼ିଆ ମାରିକି ସ୍ୱାଗତ କରୁଥିଲେ ମନ୍ଦିରକେ। ତ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ନିକେ ଏନ୍ତା ଜାଗାମାନଙ୍କୁ ଆସିଲେ ହେଇକିରି ଜାନି ହେସି ଆଉ ଦେଖି ହେସି। ତ ମନଟା ବି ବହୁତ ଭଲ୍ ଲାଗ୍ସି ବୁଲିକିନି ଆଇଲେ, ମହାପ୍ରଭୁଙ୍କର ଦର୍ଶନ କରିକିରି ଆଇଲେ। ତ ଇନୁ ସମସ୍ତେ ଲାଇନ୍ରେ ଠିଆ ହେଇଥିଲୁ ଆମେ ସମସ୍ତେ। ତ ମହାପ୍ରଭୁଙ୍କର ଭୋଗ ଇନୁ ଦଉଥିଲେ, ଯେନ୍ଟା ଅନ୍ନକୂଟ। ଆଉ ଭାଗ୍ୟ ଥିଲେ ହେଇକିରି ମହାପ୍ରଭୁ ଦର୍ଶନ କି ମହାପ୍ରଭୁଙ୍କର ଭୋଗ ମିଲ୍ସି ଯେନ୍ ବଲସନ୍ ନିକେ, ସତ୍ କଥା। ଆଉ ପାଖେ ଥିବ ଆଉ ନା ଆସିପାରିଲେ ବି ଜହ ଖରାପ ଲାଗ୍ସି। ତ ଆଜିକା ମୁଇଁ ବି ଦର୍ଶନ କରି ଆସିଲି ନାଇଁ କାଁ, ମୋତେ ବହୁତ ଭଲ ଲାଗିଲା ଏ ଜାଗାକେ ଆସିକିରି। ତ ଆପଣମାନଙ୍କୁ ବି କେନ୍ତା ଲାଗଲା ବତାବେ। ତ ଦେଖୁନ୍, ଏଟା ଭୋଗ ଜାଗାରେ ପୁରା ଲାଇନ୍ ଲଗେଇଛନ୍ ସବୁଆଡ଼େ। ତ ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର ଗଲାବେଲେ ରାଧାକୃଷ୍ଣ ମନ୍ଦିର ପଡ଼୍ସି ବାଟେ, ତ ସେନ୍କେ ବି ଯାଇଥିଲୁ ଦର୍ଶନ କରବାର୍ ଲାଗି। ତ ମନ୍ଦିର ତ ବନ୍ଦ ଥିଲା, ଟାଇମ୍ ହେଇଥିଲାନ 3:30 4 ବାଜିଥିଲାନ। ବେଲେ ବାହାରୁ ବାହାରୁ ଏଇଟା ଦର୍ଶନ କଲୁ ଆଉ ସବୁଆଡ଼େ ବି ଟିକେ ବୁଲାବୁଲି ଟିକେ କଲୁ ଆଉ ଆସିଲୁ। ଆଉ ଏଇ ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଇଥିଲା, ସେତେବେଳେ ବି ମୁଇଁ ଆସିଥିଲି। ତ ଇହାଦେ ଚାରିଆଡ଼େ ତାମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଗଲାନ, ବହୁତ ବନେଇଦେଲେନ ବି ସବୁଆଡ଼େ। ତ ଏଇଟା ଯେନ୍ ପହିଲା ବାବା ଥିଲେ ନିକେ, ତାଙ୍କର୍ ଦେହାନ୍ତ ହେଇଗଲାନ, ତ ତାଙ୍କର୍ ମୂର୍ତ୍ତିଟେ ବନେଇକିରି ରଖିଛନ୍ ଆଉ ତାଙ୍କୁ ବି ଏଇଟା ଦର୍ଶନ କଲୁ। ଆଉ ଏଇଟା ଇହାଦେ ଯେନ୍ ବାବା ଅଛନ୍, ଏଇଟା ତାଙ୍କର୍ ନିକେ ବି ଦର୍ଶନ କରବାର୍ ଲାଗି ଗଲୁ। ତ ତାଙ୍କର୍ ସାଙ୍ଗେ ଏଇଟା କଥାବାର୍ତ୍ତା ବି ଟିକେ ଲାଗଲୁ, ଦର୍ଶନ କରିକିରି ଆସିଲୁ। ଆଉ ନିକେ ଏଇଟା ମୀନା ବଜାର ବି ପଡ଼ିଥିଲା ବେଲେ ନିକେ ସବୁଆଡ଼େ ଟିକେ ବୁଲାବୁଲି କଲୁ ଆଉ ଟିକେ ବୁଲି କିନ୍ଦିକି ଦେଖିଲୁ। କିଛି ତ ଏନ୍ତା ଆନବାର୍ ନାଇଁ ଥାଇ, ତ ସେଇ ଜିନିଷ୍ କେତେ ଘିନବ। ତ ସଉକ ଲାଗ୍ସି ଦେଖ୍ବାର୍ ଲାଗି, ଆନବାର୍ ଅପେକ୍ଷା ଦେଖ୍ବାଟା ବଢ଼ିଆ ବାଗି ଲାଗ୍ସି। ତ ଦେଖିଲୁ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିବା। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରମି, ନେକ୍ସଟ ଭିଡ଼ିଓ ପେ ଦେଖାମା। ରହିଲି, ନମସ୍କାର। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍।